ନମସ୍କାର, ମୁଁ ସାଇଶ୍ରାଂଶୁ କର୍ମକାର, ଆପଣଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ନାଉନ୍ ଏବଂ ଏଡଜେକ୍ଟିଭ ଗୁଡ଼ିକକୁ କିପରି ସହଜରେ ଜାଣିପାରିବା ସେ ବିଷୟରେ ଆଲୋଚନା କରିବା। ଯେପରି ନାଉନ୍ ସରଳତମ ସଂଜ୍ଞା ହେଲା, the naming word is noun. Adjective, the words that qualify the noun. ଏହା ହେଲା ଏମାନଙ୍କର ସରଳତମ ସଂଜ୍ଞା, କିନ୍ତୁ ଆମେ ଏହା ସହଜରେ ଜାଣିପାରିବା। ଯେପରି ହାଉସ୍, ଏହା ସ୍ୱାଧୀନ ଭାବରେ ରହୁଛି, କେବଳ ହାଉସ୍ ବିଷୟରେ କହୁଛି, ତେଣୁ ଏହା ନାଉନ୍ ଅଟେ। ଗୁଡ୍, ଭଲ, ଏହା ସ୍ୱାଧୀନ ଭାବରେ ରହିପାରୁନାହିଁ, ଏହା କାହାର ଭଲ ଗୁଣ ବିଷୟରେ କହୁଛି, ତେଣୁ ଏହା ଏଡଜେକ୍ଟିଭ ଅଟେ। ସେହିପରି କେଟ୍ ଏକ ନାଉନ୍, ଏହା ସ୍ୱାଧୀନ ଅଟେ। ବେଡ୍ ଏକ ଏଡଜେକ୍ଟିଭ, ଏହା ସ୍ୱାଧୀନ ନୁହେଁ। ବୁକ୍ ସ୍ୱାଧୀନ ଅଟେ, ତେଣୁ ନାଉନ୍ ହେବ। କ୍ୟୁଟ୍ ଏଡଜେକ୍ଟିଭ, ଏହା ସ୍ୱାଧୀନ ନୁହେଁ। ସେହିପରି କୌଣସି ଶବ୍ଦ ସ୍ୱାଧୀନ ଭାବରେ ରହିଲେ ନାଉନ୍, ସ୍ୱାଧୀନ ଭାବରେ ନ ରହିଲେ ଏଡଜେକ୍ଟିଭ ହେବ।